ହଇରେ ବାଡି ପୋଷା ନୁଙ୍ଗୁଡା, ତୋ ଘରକୁ ମା ଭଉଣୀ ନାହାନ୍ତି? ଅଛନ୍ତି, ହେଲେ ମାଇପ ନାହିଁ। ଏ ଚାଲ ଚାଲ।
ଜାନୁ ତମେ ଜାଳୁଛ ଜାଳୁଛ ବହି।
ମୋର କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ଇନଷ୍ଟାଗ୍ରାମରେ ମୋ ପୁଅର ଫଲୋଅର୍ସ 775 ଆଉ ତମ ଝିଅର ଫଲୋଅର୍ସ 320। ତମ କଣ ଆମ ବରାବରି ଲୋକ? ମତେ ଯାହା ଲାଗୁଛି, ତମ ଝିଅ ଆମ ଟୋକାକୁ ଫସେଇଛି କେବଳ ଫଲୋଅର୍ସ ବଢିବା ପାଇଁ।
ନା ନା ମାଉସୀ, ଏମିତିଆ କହି ମୋ ପାଟି ଅଖାଡୁ କରନା। ହଁ, ମାନୁଛି ଆମ ଝିଅର ତମଠୁ କମ୍ ଫଲୋଅର୍ସ ଅଛି, ତା ବୋଲିକି ତା ମାନେ ନୁହଁ ଯେ ଏମିତି କଥା କହିବ। ତମେ ଆମ ଝିଅର ରିଲ୍ସ ଯାଇକି ଚେକ୍ କରୁଛ, କେତେ ଭ୍ୟୁ ଯାଉଛି?
ହଁ, ନିହାତି ଭାବରେ ଭାଇରାଲ ହଉଥିବ। 320 ଫଲୋଅର୍ସ ଯେତେବେଳେ ମିଲିୟନ 2 ମିଲିୟନ ତ ଯାଉଥିବ ଆଉ।
ଦେଖ ମାଉସୀ, ମୁଁ ଭାରି ଅଖାଡୁଆ ଲୋକ। ତମେ ପୁଣି ଗାଣ୍ଡି ନେବା କଥା କହୁଛ, ସୋଦାସୁଦି କଲେ ମତେ କହିବନି ପଛରେ।
ହ୍ୟାଲୋ, ଆରେ ତମେ ଜଲ୍ଦି ଆସୁନ।
ଆରେ ମୁଁ ବା ତମ ବାରିପଟ ଝରକା ପାଖରେ ଠିଆ ହେଇଛି।
ଆରେ ତମେ ଆଣିକି ଆସିଲଣି?
ହଁ, ବିରିୟାନୀ ପୁରା ଗରମ ଅଛି, ମୁଁ ବି ପୁରା ଗରମ ଅଛି।
ସେ ବେଇଆଙ୍କ ଭଳିଆ କଥାବାର୍ତ୍ତା କର ନା, ରୁହ ମୁଁ ଯାଉଛି।
କେତେ ଥର କହିଲିଣି ସାର୍ଟଟା ପିନ୍ଧିକି ଆସିବୁନି ବୋଲି। କଣ ଲାଗୁଛି ସାର୍ଟଟା?
ଆଉ କୋଉ ସାର୍ଟ ପିନ୍ଧିକି ଆଇଥାନ୍ତି? ନେଳି ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? ଧଳା ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? ବ୍ଲୁ ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? କୋଉ ସାର୍ଟଟା ପିନ୍ଧିକି ଆଇଥାନ୍ତି? ତମ ସାୟାଟା ଦେଲେ ନହେଲେ ପିନ୍ଧି ଦେଇଥାନ୍ତି।
କେତେ ଫାଲତୁ ଲୋକଟା ମୁଁ ଏଇଟା। ମୁଁ ଗୋଟେ ସେୟା କହିଲି।
କଣ କହୁଛ?
ଏକ ନମ୍ବର ଫାଲତୁ ଲୋକ ତମେ।
ଆଉ ଦେଖ।
ଆରେ ଆରେ, ଲୋକ ଦେଖୁଛନ୍ତି। ଆରେ କେତେ ଲୋକ ଅଛନ୍ତି। ଆରେ ସାର୍ଟ ପିନ୍ଧ।
ନା, ପିନ୍ଧିବିନି।
ସାର୍ଟ ପିନ୍ଧ।
ନା, ପିନ୍ଧିବିନି, ପିନ୍ଧିବି।
ତମକୁ ମୋର ନା ମୋ ମୁଣ୍ଡ ଖାଇବ। ସାର୍ଟ ପିନ୍ଧ।
ଆଉ ତ ପିନ୍ଧ, ଆଗରୁ କହିବାକୁ ହେଲାନି, ଏଇନା କହୁଛି।
ବେକାରୀ ଲୋକଟା କେମିତି ବାହାରେ କେଜାଣି ୟାକୁ।
ଏ ଖଇନି ଜରି ଧରି କୁଆଡେ ଚାଲିଲ?
ରାଲି ଯାଉଛି ଲୋ ଝିଅ, ରାଲି ଯାଉଛି।
ଛି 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 ଛି, ତା ବୋଲି ଖଇନି ଜରି ଧରି ରାଲି ଯାଉଛ? ଲୋକ ଖରାପ ଭାବିବେ।
ବେଲ ଗଛରେ ବେଲ ପାଚିଗଲେ କୁଆର ତ କିଛି ଯାଏନି। ରାଲି ବୁଲି ବୁଲି ପେଟ ଖାଲି ହେଲେ ଜୀବନ ବଞ୍ଚାଏ ଖଇନି।
ତା ବୋଲି ରାଲି ବୁଲିବ ଏ ଖଇନି ଧରିକି?
ଝିଅଲୋ, ଟେନସନ ମୟ ଏ ରାଜନୀତି।
ଯଦି ଟେନସନ ବାଲା ରାଜନୀତି, ଯାଉନ ଖେଳିବ ଖବର କେତେ।
ଯା ତୁ ଖେଳିବୁ କିତି କିତି, କାକା କହିବ ରାଜନୀତି।
ଏବେ ଭାବୁଛି ଆମ ଭଳିଆ ଲୋକ ଆଇଁଷ ଛାଡ଼ି ରହିବାଟା ସମ୍ଭବ ନୁହେଁ। ତେଣୁ ଯାଉଛି ଠାକୁରଙ୍କୁ ଫୁଲ କାଇଲି ମାଗିକି ଶୁଖୁଆ ଟିକେ ପୋଡେଇକି ଖାଇଦେବି। ପୂଜା, ତମ ବାପା ଠିକ କହୁଛନ୍ତି। ମୁଁ ଯେତେ ନାଇଟ୍ ଡ୍ୟୁଟି କଲେ ବି ତମ ପାଇଁ ଖଣ୍ଡେ ନାଇଟ୍ କିଣିପାରିବିନି। ସୁଖଟା ଶାଢ଼ୀ କି ନାଇଟ୍ ଭିତରେ ମିଳେନି। ମାନେ ଯାହା ଦବ ତା ପିନ୍ଧିଦେବି।
ଆମେ କଣ କରିବା? ତରତର ହେଇକି ପଳେଇ ଆସିଲେ, କେମିତି ଏଠି ରହିବା, କଣ ଖାଇବା, କଣ କରିବା?
ଏତେ ଦିନ ପରେ ଆମେ ଏକାଠି ହେଇଛେ, ତମକୁ ଖାଲି ଖାଇବା ଚିନ୍ତା ହଉଛି।
ଆଉ କଣ କରିବା?
ଚାଲ ଶୋଇବା।
ବଦମାସ। ତମେ ବା ପିଇବା ଛାଡ଼ି ଦେଇଥିଲ?
ନା, ମାନେ ଇଏ ସେ ମୋ ଆଗରେ ହଲ ହଲ କଲା ତ ମୁଁ ଟିକେ ମୋ ନିଜ ଭାରସାମ୍ୟ ହରାଇ ବସିଲି। ତମେ ବ୍ୟସ୍ତ ହୁଅନା, ଆଜିଠୁ ନୂଆ ଜୀବନ ଆରମ୍ଭ। ତମ ଦେହ ଛୁଇଁ ଶପଥ କରି କହୁଛି, ମୁଁ ଆଜିଠୁ ଆଉ କେବେ ପିଇବିନି। ଖୁସି।
ନୁହଁ, ଆଉ ନୁହଁ। କାଲିଠାରୁ ମୁଁ ତମ ଭକ୍ତିକୁ ମାପି ଦେଇଛି। ଖାଲି ଗୋଡଠୁ ମୁଣ୍ଡ ଯାକ ସାଲସାଲ ହଉଛି। ଆରେ କାର୍ତ୍ତିକ ମାସରେ ବଗ ଖାଉନି ପୋକ, ତମେ ଆଇଁଷ ପାଇଁ ଏମିତି ହଉଛ କି ବାଳୁଆ ଲୋକ? ଆଉ ତମ ମାନଙ୍କର ନାକରେ କଣ ଖରିକା ଝାଡୁ ପଶିଛି? କାଲି ଯେତେବେଳେ ସେ ଚିକେନ କଷୁଥିଲା, ତମକୁ କଣ ଗନ୍ଧ ଶୁଙ୍ଗୁନଥିଲା?
କଣଟା କହିଲି ବୁଢା? କାହା ନାକରେ ଖରିକା ଝାଡୁ? ତୋ ନାକରେ ମାଲ୍ୟଗିରିର କୁଢାଡି ବେଟା ପୁରେଇ ଦେବି।
Good morning ma'am.
Good morning sir, Jio में आपका स्वागत है। बोलिए, मैं आपकी क्या सेवा कर सकती हूँ?
किस दे सकते हैं?
कौन है ये लोग? कहां से आते हैं?
Good morning ma'am.
Good morning sir, Jio में आपका स्वागत है। बोलिए, मैं आपकी क्या सेवा कर सकती हूँ?
किस दे सकते हैं?
कौन है ये लोग? कहां से आते हैं?
मैं वीडियो बना रहा हूँ और मैं थोड़ा बहुत फेमस भी हूँ। इससे मेरे घर वालों को कोई फर्क नहीं पड़ता।
बस बोलते हैं कि पैसा कब आएगा।
ଶୁଣ, ଶେଳି ଆଣିଛନ୍ତି, ମଟନ ବେପାର କରୁଛନ୍ତି।
ଆଜ୍ଞା।
30 ଟଙ୍କା ରଖେ, 2 କିଲୋ ମଟନ ମୋର ଘରେ ନେଇ ଦବୁ ରେ।
ତ ମୁନିଆ ଦିନେ କିଏ ଖାଇଦେଲା।
ରେସପେକ୍ଟ ଦେଇ କଥାବାର୍ତ୍ତା କର ରେ।
30 ଟଙ୍କାରେ ମଟନ, 30 ଟଙ୍କାରେ ଆଗେ ଛେଳି ଅଣ ହବ ନା?
କଣ ରେ, ଅସଭ୍ୟ କଥା କହୁଛନ୍ତି?
ମୁଁ କହିଲି 30 ଟଙ୍କାରେ ଆଗେ ଛେଳି ଝୋଳ ହବ ନା?
ବେଲେ ଜଳ କହିଲୁ କି?
30 ଟଙ୍କାରେ ମଟନ ପୁଣି 2 କିଲେ ତ ମୁନିଆ ଦିନେ ଖାଇଦେଲେ। ତମ ଘରେ ବୋଧେ ଛେଳି ଖାଆନ୍ତିନି, ବେଙ୍ଗ ମାରି ଖାଆନ୍ତି।
ଏଇ ଜାଣି।
ଆଜ୍ଞା ନମସ୍କାର। ଛୁଆ ଯେତେବେଳେ ଜନ୍ମ ହେଲା, ବାପା ମା ଡିସାଇଡ କରିଦେଲେ ଛୁଆ ଆମର ଡକ୍ଟର ହବ, ଇଞ୍ଜିନିୟର ହବ, ରେଲୱେରେ ଚାକିରି କରିବ। କିନ୍ତୁ ସେ କଣ ଜାଣିଥିଲେ ଏ ଶଳା ଗୁଡା ଦିନ ରାତି ରିଲ୍ସ ଦେଖିବେ। ଅନେଇଛୁ କଣ? ତତେ କହୁଛି, ତତେ ଆଁ କରିକି ଅନେଇଛି। କାମ ଧନ୍ଦା ନାହିଁ, ଏଠି ଦିନ ରାତି ରିଲ୍ସ ଦେଖିଲା। ରିଲ୍ସ ଦେଖିଦେଲୁ, ଅଳ୍ପ ସମୟ ଚଳିବ, ତା ବୋଲି କଣ ଦିନ ରାତି? ଆବେ ପଢାଇ ବଢାଇ କର, देश का नाम रोशन କର, ଆଇଏଏସ୍।
प्रेम गया, पैसा गया, टूट गया व्यवहार, फोन तक नहीं उठाते जिनको दिया उधार। हाँ।